ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ମାନେ କମେଣ୍ଟଟି ଜଣେ ଲେଖିଛନ୍ତି, ଡି ନ୍ୟୁଜ୍ ଓଡ଼ିଆ 10। ସେ ଲେଖିଛନ୍ତି, ମ୍ୟାଡ଼ାମ୍ ଗୋଟେ କଥା କହିବି, ମାନେ ଗୋଟେ ମାନେ ପୁରା ଲମ୍ବା ଚଉଡ଼ା କମେଣ୍ଟଟି ଏଇଟା। ତ ଚାଲନ୍ତୁ ପଢ଼ିବା କ'ଣ ଲେଖିଛନ୍ତି। ମୁଁ ତ ପଢ଼ିଛି ବୋଲି ସ୍କ୍ରିନସଟ୍ ନେଲି, ବଟ୍ ଆପଣମାନଙ୍କୁ ଟିକେ ଶୁଣେଇବି। ମ୍ୟାଡ଼ାମ୍, ଗୋଟେ କଥା କହିବି, ଖରାପ ଭାବିବେନି। ଆପଣ ଏତେ ବଡ଼ ଫିଲ୍ମ ହିରୋକୁ ମ୍ୟାରେଜ୍ କରିଛନ୍ତି, ବଟ୍ ଟିକେ ବି ନିଜକୁ ମେଣ୍ଟେନ୍ କରୁନାହାନ୍ତି। ଆପଣଙ୍କ ଶାଶୁମାଙ୍କୁ ଦେଖନ୍ତୁ, କେମିତି ସ୍ମାର୍ଟ ଆଉ ମଡ଼ର୍ଣ୍ଣ ହେଇକି ରହୁଛନ୍ତି, କିନ୍ତୁ ଆପଣ ଗୋଟେ ହିରୋଙ୍କ ସ୍ତ୍ରୀ ହେଇକି ଗାଉଁଲି ଭଳିଆ ରହୁଛନ୍ତି। ଅନ୍ୟ ହିରୋମାନଙ୍କ ସ୍ତ୍ରୀଙ୍କୁ ଦେଖ, ସେମାନେ କେମିତି ରହୁଛନ୍ତି। ଆପଣ ଯଦି ଗୋଟେ ନର୍ମାଲ୍ ଲୋକକୁ ମ୍ୟାରେଜ୍ କରିଥାନ୍ତେ, ତେବେ ଏଇଭଳି ରହିଥିଲେ କିଛି ଅସୁବିଧା ନାହିଁ, ବଟ୍ ଆପଣ ଗୋଟେ ଫିଲ୍ମ ହିରୋକୁ ବାହା ହେଇଛନ୍ତି, ସେହିପରି ନିଜକୁ ମେଣ୍ଟେନ୍ କରିବାକୁ ହେବ। ମାର୍କେଟରେ କେତେ ଡିଜାଇନର ଚୁଡ଼ି ସେଟ୍ ମିଳୁଛି, ହେୟାର ରିବନ୍ ମିଳୁଛି, ଆପଣ ସେସବୁ କିଛି ୟୁଜ୍ କରୁନାହାନ୍ତି। ଓନ୍ଲି ଗୋଟିଏ କଲର୍ ଚୁଡ଼ି ଏତେ ଦିନ ହେଲା ପିନ୍ଧି ଆସୁଛନ୍ତି ଆଉ ହେୟାର ରିବନ୍ ବି ଗୋଟେ ୟୁଜ୍ କରୁଛନ୍ତି। ଆପଣ ତ ୟୁଟ୍ୟୁବରୁ ଏତେ ଇନକମ୍ କରୁଛନ୍ତି, ଭଲ ଭଲ ଜୁଏଲାରୀ, ଚୁଡ଼ି, ଡ୍ରେସ୍ ୟୁଜ୍ କରୁନାହାନ୍ତି କାହିଁକି? ଏଇଟା ମୋର ଖରାପ କମେଣ୍ଟ ନୁହେଁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ବୋଲି କମେଣ୍ଟ କରିଦେଲି। ଓକେ, ପ୍ରଥମେ ଆପଣଙ୍କୁ ନମସ୍କାର ଆଣ୍ଡ thank you, ଏତେ ଭଲ କମେଣ୍ଟଟି କରିଛନ୍ତି ଜାଣିବା ପାଇଁ। ତ ମୁଁ ମାନେ ଆର ରିପ୍ଲାଏ ମୁଁ ଦେବି। ଆପଣ ଚାହୁଁଛନ୍ତି ଜାଣିବାକୁ ମୁଁ କାହିଁକି ଏମିତି ରହୁଛି, ତ ନିଶ୍ଚୟ ମୁଁ ରିପ୍ଲାଏ ଦେବି। କାହିଁକି ମନ ଦୁଃଖ କରେଇବି ଆପଣଙ୍କର? ତ ପ୍ରଥମ କଥା ହେଲା, ଆମର ଏପଟେ କାହାର କେଉଁ ପଟେ କ'ଣ ନିୟମ ଅଛି ମୁଁ ଜାଣିନି, ବଟ୍ ଆମର ମୋ ଘରେ ନିୟମ ଅଛି। ମୋ ମମି ମୋତେ କୁହନ୍ତି କି ବାହା ହେବାର ବର୍ଷେ ପର୍ଯ୍ୟନ୍ତ ହାତରୁ କି ଯାହା ବି ବାହା ଜିନିଷ ଆମେ ପିନ୍ଧନ୍ତି, ତ ସେଇଟା ବର୍ଷେ ପୂର୍ବରୁ ଶୀତାଳିବା କଥା ନୁହେଁ ଦେହରୁ। ତ ସେଥିପାଇଁ ମୁଁ ସେମ୍ ଜିନିଷ ଆଜି ପର୍ଯ୍ୟନ୍ତ ହେଲାଣି ପିନ୍ଧିକି ଅଛି। ଆଉ ରହିଲା ଗାଉଁଲି ଭଳିଆ, ତ ମୋତେ ତ ମୋ ଗେଟଅପ୍ ଠିକ୍ ଲାଗୁଛି। ଯଦି ଆପଣଙ୍କୁ ଗାଉଁଲି ଭଳିଆ ଲାଗୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋତେ କମେଣ୍ଟ ଯେମିତି ପଠାଇଲେ ତ ସେମିତି ରେଫରେନ୍ସ ବି ପଠାଇ ଦିଅନ୍ତୁ। ମୋତେ କେମିତି ରହିଲେ ଆପଣମାନଙ୍କୁ, ମାନେ ଆପଣଙ୍କୁ ଖାସ୍ କରି ଭଲ ଲାଗିବ, ସେ ରେଫରେନ୍ସ ଆପଣ ମୋତେ ପଠାଇ ଦିଅନ୍ତୁ। କାହିଁକିନା ଗୋଟେ ମଣିଷ ଘର ଭିତରେ କେମିତି ରହିବ? ଘରେ ଗୋଟେ ବାହା ହେଇଥିବା ଝିଅ, ମାନେ ବୋହୂ ଯେମିତି ଚଳିବା କଥା, ଯେମିତି ରହିବା କଥା, ମୁଁ ସେମିତି ଅଛି, ମୋତେ ଠିକ୍ ଲାଗୁଛି। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଆପଣ ଆପଣଙ୍କ ଲାଇଫ୍ରେ ନା ନିଜକୁ କାହା ସହିତ କମ୍ପେୟାର କରନ୍ତୁନି, କାହିଁକି ନା ଯଦି ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବେ, ତାହେଲେ ଆପଣ ସବୁବେଳେ ଫେଲୁଅର୍ ହେଇ ଚାଲିବେ, ମାନେ ପଛରେ ରହିଯିବେ, କେବେ ଆଗକୁ ବଢ଼ିପାରିବେନି। ଆପଣ ନିଜେ ନିଜକୁ ଏମିତି ବନାନ୍ତୁ କି ତାକି ଚାରିଟା ଲୋକ ଆପଣଙ୍କୁ ଦେଖିକି କିଛି ଶିଖିବେ, ଆପଣଙ୍କୁ ଦେଖିକି ଇନ୍ସପାୟାର ହେବେ କି ନାଇଁ, ମୋତେ ଆଙ୍କ ଭଳିଆ ରହିଲେ ଭଲ ଲାଗିବ କି ଆଙ୍କ ଭଳିଆ ହେବା ଦରକାର। ଏମିତି କରନ୍ତୁ। କାହାକୁ ଦେଖିକି ନାଇଁ ସିଏ ଏତେ ଷ୍ଟାଇଲ୍ ମାରୁଛି ତ ମୁଁ ବି ଦେଖେଇ ହେବି, ମୋତେ ଦେଖେଇବା ପସନ୍ଦ ନୁହେଁ। ତ ମୁଁ ଯେମିତି ଅଛି, ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ମୋତେ ମୋ ଗେଟଅପ୍ଟା ଲାଗୁନି ଗାଉଁଲି ଭଳିଆ, ବଟ୍ ଯଦି ଆପଣଙ୍କୁ ଲାଗୁଛି, ଦେନ୍ କହିଲି ଯେମିତି କି ରେଫରେନ୍ସ ପଠାଇ ଦିଅନ୍ତୁ, ମୁଁ ସେଇ ହିସାବରେ ଟ୍ରାଏ କରିବି ରହିବା ପାଇଁ। ଆଣ୍ଡ ୟେସ୍, ମାନେ ଲାଗୁଛି କି ଆପଣଙ୍କୁ ଏ ଆନ୍ସର୍ଟି ମିଳିଯାଇଥିବ, ଯାହା ଜାଣିବାକୁ ଚାହୁଁଥିଲେ ଆପଣ ଜାଣିସାରିବେଣି। ବଟ୍ ଖରାପ ଭାବିବେନି, କାହିଁକି ନା ଆପଣ ଜାଣିବାକୁ ଚାହୁଁଥିଲେ, ତ ଏ ଆନ୍ସର୍ଟି ମୁଁ ଆପଣଙ୍କୁ ଜଣାଇବା ପାଇଁ ହିଁ ଦେଲି। ସେମିତି କିଛି ଖରାପ ଆନ୍ସର୍ ଏଇଟା ନୁହେଁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଡେରି ନ କରିକି ଏବେ ଆମେ ଆମ ଭିଡ଼ିଓ କଣ୍ଟିନ୍ୟୁ କରିବା, କାହିଁକିନା ଯିଏ କମେଣ୍ଟଟି କରିଥିଲେ, ମୋତେ ଲାଗୁଛି ସେ ତା'ର ଆନ୍ସର୍ ପାଇସାରିବେଣି। ଚାଲନ୍ତୁ। କ'ଣ ଏଇଟା? ତମେ ମଗେଇଛ ମୋ ପାଇଁ? ମୁଁ ଭାବିଲି କ'ଣ ଜାଣିଛ, ଟେଡି ବୋଲି।
ସେଇଟା ବି ଟେଡି ଭଳିଆ ବ୍ଲାଙ୍କେଟ୍।
ଓ, ଭଲ ହେଇଛି ମୋ ପାଇଁ।
ହୁଁ।
ଏଇଟା ମୁଁ କ'ଣ ୟୁଜ୍ କରେ ସୁଟିଂରେ? ଆଉ ବହୁତ ସ୍ମୁଥ୍ ହେଇଛି।
ତ ଶୀତ ହୁଏ ନା, ତ ସେଇଟା ଖାଲି ଉପରେ ପକେଇକି ତ ଚାଲିଲୁ।
ସଲ୍ ଟାଇପ୍ର ହେଇଛି।
ହୁଁ।
ବଢ଼ିଆ ଲାଗୁଛି, thank you. But ମୋତେ ଏଇ ଉଲେନ୍ର କପଡ଼ା, ମାନେ ମୁଁ ଯେଉଁ ଟିକେ କଣା ହେଇଥିଲା ଦେଖିଲି, ମୋତେ ଲାଗିଲା କି ଟେଡି ଆଣିଛ ବୋଲି ମୋ ପାଇଁ। ହଁ।
ବେଶୀ ଦୁଇଟା ଅଛି, ଆଉ ଆଣିଥିଲେ ହେଇଥାନ୍ତା। ମୁଁ ଖାଇବି, ତମେ ଦୁଇଟା ଖାଇଲ। ହଉ ବା, ମୁଁ ଖାଇବି ନାଇଁ।
ଏ କିଏ?
ଗୁନୁ ପୁଅ।
ତା ନାଁ ନାହିଁ? ଗୁନୁ ପୁଅ।
ରିଷି, ମୋ ପୁଅ।
ତାକୁ ପଚାର ଆଗେ।
ସେ କିଛି କହୁନି, ସେ ମୌନ ବ୍ରତ କରୁଛି।
Happy birthday. ହଁ, ମୁଁ କହ ଗାଏ ଆଗେ। Thank you. ମାମା, ବସ ଯା ତୁ। ଇସ୍।
ସବୁବେଳେ ସମସ୍ତଙ୍କୁ କେକ୍ କଟା ମୁଁ।
ମଉସା ବସନ୍ତୁ, ମଉସା ବସୁନାହାନ୍ତି।
ନିକୁ, ନିକୁ।
ନିକୁ। ଓ, ସେ ନା ଗାଁରୁ ଆଇଲା ବା।
ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା, ତାଙ୍କୁ ପହଞ୍ଚିଲା। ଏ ମାଉସୀର କେକ୍ କଟା ହଉଛି, ଦେଖିବୁ ଆ।
Happy birthday to you. Happy birthday to you.
Happy birthday to ଝିଅ। ରେକର୍ଡ କରିକି ଝିଅକୁ ଶୁଣେଇବୁ।
ହଁ ଯେ, ଆଙ୍କ ଭଲ ନାଁଟା କ'ଣ?
ତା ନା ଶୁଭଶ୍ରୀ ବା।
ଶୁଭଶ୍ରୀ, ହଁ। ଓଫ୍।
ଆରେ ଲମ୍ବା ନା।
ଶୁଭଶ୍ରୀ। 46 ହେଲା।
46, ତାକୁ କଥା କହିଲା।
ମୁଁ ଦୁଇଟା ୱାର୍ଡ଼ ଆକ୍ଚୁଆଲି ମୋ ପାଟିରେ ପଶୁନି, ଗୋଟେ 67, ଗୋଟେ 46।
ଆଗରୁ ଫୋନ ଫୋନ ତାକୁ କହିବି। ରବିତା ତଣ୍ଟି ଲାଗିବ ଗାଇସା ଲାଗେ।
ମମିକୁ ଦିଅ।
ମୋର ଉଠେଇବି ଗଞ୍ଜି କହିଛି।
ମାମାକୁ ଦେଇନଥିଲ? ସେ ମୁଁ ହଁ ଅଧାରୁ ନେବି।
Happy birthday.
ଏଇନା ଲିଜା ମାଉସୀ କେକ୍ ଧରିକି ଯିବେ ଏଇନା, ପୁଣି ଲୋକଙ୍କ ସେବାରେ ଲାଗିବେ।
ସବୁବେଳେ ତାର ସେବା କରିବା, ତା ବାପାର ସ୍ୱପ୍ନ ସେ
ଆଉ ଏତେ ପୁଣ୍ୟର କାମ।
ସାନ ନାନୀ, ସାନ ନାନାଜୀ ତା ମନରେ ଯାହା ସ୍ୱପ୍ନ ଥିଲା, ସିଏ ତାକୁ ପୁରା କରିଦେଇଛି। ସତରେ ସେ ପୁରା କରିଛି।
ଏଇନା ପୁଣି ଲାଗିଯିବେ ଲୋକଙ୍କ କାମରେ।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମାଉସୀଙ୍କର ବର୍ଥଡ଼େ ଥିଲା, ମାଉସୀ ହଠାତ୍ ଆସିକି ପହଞ୍ଚିଲେ, ତ ମୁଁ ମାଉସୀଙ୍କ ପାଇଁ କେକ୍ ରଖିଥିଲି ଅଲରେଡ଼ି, ମାମା କହିଥିଲେ ଯେହେତୁ, ତ କେକ୍ କଟିଂ ବି ଏଇଠି କରିଦେଲୁ। ମଉସା ମାଉସୀ, ତାପରେ ମାଉସୀ ମାନେ ହସ୍ପିଟାଲ ଯିବେ, ତାଙ୍କର ଡ୍ୟୁଟି ଅଛି, ତ ସିଏ ବି ତରତର ଥିଲେ, ସବୁ ବାହାରିଗଲେ। ଆଉ ଗୁନୁର ପୁଅ ବି ଆସିଥିଲେ। ଗୁନୁଙ୍କ ପୁଅ ବି ବହୁତ କ୍ୟୁଟ୍ ହେଇଥିଲେ, ତାଙ୍କ ସହିତ ଖେଳିବା ପାଇଁ ଭଲ ଲାଗିଲା, ଖେଳିକି ମୋ ମାଇଣ୍ଡ ବି ଫ୍ରେଶ୍ ହେଇଗଲା। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.